ଆଜି ପୁଅର ଜନ୍ମଦିନ ମୋର। ମୋ ସାର୍ଙ୍କୁ ଆଜି କହିଲି, ମୁଁ କହିଲି, ସାର୍ ଆଜି ଯାଆନ୍ତୁନି, ପୁଅର ଜନ୍ମଦିନ ଅଛି, କାଲି ଘରକୁ ଯିବ, ମୋତେ ପଛେ ରଖିଦେ। ସାର୍ ଲୋଭରେ ପଡ଼ିକି ଆଉ ପର୍ସେଣ୍ଟେଜ୍ ପାଇବି ବୋଲି ଲୋଭରେ ପଡ଼ିକି କରିଛି। ଯିଏ କରିଥିଲା ସିଏ ତ ପୁରା କୁଆଡ଼େ ଗାୟବ ଯେ ତାକୁ ଖୋଜିଲେ ବି ପାଉନି। କାଲି ରାତି ସାରା ଖୋଜା ଚାଲିଛି। ମଣ୍ଟୁ ବୋଲି ପିଲାଟେ ଆମର ଆନନ୍ଦ ବଜାର ପାଖରେ, କିନ୍ତୁ ସାର୍ ଖୋଜା ପଡ଼ିଲା ବେଳକୁ କିଛି ନାହିଁ। ସାର୍ ଭେଣ୍ଡିଂ ଜୋନ୍ କରିଦେବ ବୋଲି ସେ ମୋତେ କହିଲା, ଆଉ କିଛି ତ କରୁନ, ତୁ ଭେଣ୍ଡିଂ ଜୋନ୍ ବୁଝିଦେ, ତ ଏଠୁ କିଛି ପରସେଣ୍ଟ, 5% କି 7% ତ ଦେବି। ଆଉ ଏ ଲୋଭରେ ସାର୍। ଆମର ଯେଉଁ ଖାରବେଳ ନଗର KB1 side ଯେଉଁଗୁଡ଼ା ଅଛି, ମୋତେ ସେ କହିଲା 10% ଦେବ ବୋଲି। ସାର୍ ଗୋଟେ ହିଁ ଯୋଗାଡ଼ ହେଇଥିଲା, ତାଙ୍କର ଲକ୍ଷେ ଟଙ୍କା ସେ ନେଇଯାଇଛି ସାର୍। ସାର୍ ମୋ ପର୍ସେଣ୍ଟେଜ୍ ବି ମିଳିଲା କି ସେ ଭେଣ୍ଡିଂ ଜୋନ୍ ବି ନାହିଁ। ଆଉ ଯିଏ ପାଖ ଲୋକ ହିଁ ତ ଇଏ କରନ୍ତି, ସେଥିପାଇଁ ପାଖ ଲୋକଙ୍କୁ ଯୋଗାଡ଼ କରି ଦେଇଥିଲି। ମୁଁ କହିଲି ଭରସାରେ ସାର୍ ଟଙ୍କା 10,000 ପାଇଁ ଆଜି କ୍ୟାରିୟର ସବୁ ନଷ୍ଟ। କହିବେ ସାର୍, ମୋତେ ତାର ଆଜି ଜନ୍ମଦିନ ବି, ଆଉ ମୁଁ ଆଜି ବହୁତ ପସ୍ତେଇଲିଣି ସାର୍, ଆଉ କିଛି କୁହନ୍ତୁନି ପ୍ଲିଜ୍। ଆଜି ପୁଅର ଜନ୍ମଦିନ ମୋର, ମୋ ପୁଅର, ଆଉ କିଛି କୁହନ୍ତୁନି ପ୍ଲିଜ୍। ମୁଁ ଆଉ ଭୁଲ ଲୋଭରେ ସାର୍ କିଛି ପଇସା କୋଭିଡ଼ ପାଇଁ ଇଏ ପାଇଁ ମୁଁ ଲୋଭରେ ପଡ଼ିକି କରିଛି। ଆଉ ୟାଠୁ ଆଉ ବଡ଼ ଶାସ୍ତି କିଛି ନାହିଁ ସାର୍। କହିବେ ନିଶ୍ଚିନ୍ତ। ମୋ ସାର୍ଙ୍କୁ ଆଜି କହିଲି, ମୁଁ କହିଲି ସାର୍ ଆଜି ଯାଆନ୍ତୁନି, ପୁଅର ଜନ୍ମଦିନ ଅଛି, କାଲି ଘରକୁ ଯିବ, ମୋତେ ପଛେ ରଖିଦେ।